50,000 ଟଙ୍କା ଡିପି ହେଇଯିବ?
ହଁ, ହେଇଯିବ। ଏଇଟା 22 ଲାଷ୍ଟର ଗାଡ଼ି ରହିବ।
ହେଇଯିବ ଏଇଟା। ହଁ,
ମନ୍ଥଲି EMI ଆସିଯିବ 8-9 ହଜାର ଭଳିଆ ଆସିଯିବ।
8-9 ହଜାର ଭିତରେ ଆସିଯିବ। ଡିପି ସେଇ 80,000 ଦେଲେ 3 ଲକ୍ଷ ଫଣ୍ଡିଂ ହେବ?
ହଁ, 70-80 ହଜାର ଦେଲେ ହେଇଯିବ, ଆରାମସେ ହେଇଯିବ।
ହେଇଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗଣପତି ବାବା ଆସୁଛନ୍ତି ଆଉ ଗାଡ଼ି ଆପଣ ଯଦି ଗୋଟେ ନେବା ପାଇଁ ଚାହୁଁଛନ୍ତି, ଗୋଟେ ହ୍ୟୁଜ୍ ଷ୍ଟକ୍ ସାଙ୍ଗରେ ଆସି ପହଞ୍ଚିଯାଉଛି କେଉଁଠି? ମା ଉଗ୍ରତାରା ମୋଟର୍ସରେ। ଅଲରେଡ଼ି ଆପଣମାନଙ୍କ ପାଇଁ ପ୍ରଦୀପ ଭାଇ ଅଛନ୍ତି, ଆପଣଙ୍କୁ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେବେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଗୋଟାଏ ଭିଡ଼ିଓ ରହିବ, ୱାରେଣ୍ଟି ବି ମିଳିବ, ସେ ବିଷୟରେ ବି ପଚାରିବା କେମିତି କ'ଣ ରହୁଛି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, କେମିତି ଅଛ? ମୁଁ ପଚାରିଛି କେମିତି ଅଛ?
ଚାଲିଛି ସବୁ ଠିକ୍ଠାକ୍?
ଠିକ୍।
ବାଟ ଭାଇ କ'ଣ ରହିବ ଆମର?
ଆମର ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି ଆପଣ ପାହାଳ, ପାହାଳ ଉତ୍କଳ ଆଇକନିକ୍, ଜଗନ୍ନାଥ ମନ୍ଦିର ଫ୍ରଣ୍ଟ ସାଇଡ଼୍ଟା ଉତ୍କଳ ଆଇକନିକ୍, ସେଠିକି ଯଦି ଆପଣ ଆସିବେ କି ଜଗନ୍ନାଥ ମନ୍ଦିର ପାଖକୁ ଆସିଲେ ସେଠି ମୋତେ କଲ୍ କରିବେ, ସେଠୁ 100 ମିଟର ଜମା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ଆପଣ ଫୁଲନଖରା, ଫୁଲନଖରାରୁ ପୁଣି ପଳେଇ ଆସିବେ ଆମର ଏଠିକି ମେଟ୍ରୋ ସିଟି, ମେଟ୍ରୋ ସିଟି ପାଖରେ ସେଠୁ ବି 100 ମିଟର ବାଟ, ସେଠୁ ମୋତେ ଫୋନ୍ କରିବେ, ଫୋନ୍ କଲେ 100 ମିଟର ବାଟ ମୁଁ ଆରାମସେ ଆପଣଙ୍କୁ ନେଇ ଆସିବି।
ଆଜ୍ଞା। ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍କୁ ଯାଇକି ବି ମା ଉଗ୍ରତାରା ମୋଟର ସର୍ଚ୍ଚ କରିକି ଆପଣ ଆସିପାରିବେ। ପାହାଡ଼ରେ ଲୋକେସନ୍ ରହିଯାଉଛି। ବେଶୀ ଡେରି କରିବାନି, କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ଫାଷ୍ଟ ଅଛି ଆପଣମାନଙ୍କ ପାଇଁ ଗୋଟେ 9 ସିଟର ବୋଲେରୋ M2 DI CR engine ସାଙ୍ଗରେ। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2017ର ଗାଡ଼ି ରହିବ, 17 ଲାଷ୍ଟ, 22/11/2017, ପାୱାର ଷ୍ଟେରିଂରେ ଗାଡ଼ି ରହିବ।
ଆଜ୍ଞା।
ଏଇଟା 9 ସିଟେଡ଼ ରହିବ, ଚାରିଟାକ ଟାୟାର ବ୍ରାଣ୍ଡ ନ୍ୟୁ, ଗାଡ଼ି ଫୁଲି ଅପଡ଼େଟ୍ ଅଛି।
ରେଟ୍?
ଆପଣଙ୍କୁ ରେଟ୍ ଆସିଯିବ 7,60,000 ଏଇଟା।
7.60 ହବ ଆଉ କିଛି ଆସିଲେ?
ହୁଁ, ଆସିଲେ କରିବା।
ସିଙ୍ଗିଲ୍ ଓନର୍ ଅଛି ଭାଇ ନୁହଁ?
ଏଇଟା ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଜ୍ଞା। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଟୟୋଟାର ଇନୋଭା, ବ୍ରହ୍ମପୁର ନମ୍ବର, ହ୍ୱାଇଟ୍ କଲର୍ରେ ଅଛି। ଏଇଟା ବି କୋଉ ଇୟର?
2017ର, 16ର ଗାଡ଼ି ରହିବ ଏଇଟା, ଜି ମଡ଼େଲର ଗାଡ଼ି ରହିବ।
ଜି ମଡ଼େଲ୍ ରହିବ ଭାଇ? 2.5 ନା 2.4?
ଏଇଟା 2.5 ରହିବ।
5। ରେଟ୍?
ଏଇଟା ଆସିଯିବ ଆପଣଙ୍କୁ ସେଇ 7.70 ଆସିଯିବ।
7.70, 16ର ଅଛି ନାଇଁ?
16ର ଗାଡ଼ି ଅଛି, Single owner.
ସିଙ୍ଗିଲ୍ ଓନର୍ ବି? ଗଡ଼ିଛି କେତେ?
ଏଇଟା ଚାଲିଛି 82,000 ଭଳିଆ ଚାଲିଛି।
କାମ ସେମିତି କିଛି ବି ମେଜର?
କିଛି କାମ ନାହିଁ, ଗାଡ଼ି ମିସ୍ତ୍ରୀ ଆଣିକି ବି ତୁମେ ନିଜେ ଦେଖେଇ ପାରିବ। ଆରାମସେ ଆସନ୍ତୁ, ଗାଡ଼ି ନିଜେ ଦେଖନ୍ତୁ।
ୱାରେଣ୍ଟି ବି ମିଳିବ ଗାଡ଼ିରେ?
ହଁ, ୱାରେଣ୍ଟି ପ୍ୟାକେଜ୍ ସିଷ୍ଟମ୍ ଅଛି, ମୁଁ କହିଛି ନା ଆପଣଙ୍କୁ ପ୍ୟାକେଜ୍ ସିଷ୍ଟମ୍ ଅଛି, କେଉଁ ପ୍ୟାକେଜ୍ ନେଇପାରିବେ।
ଆଜ୍ଞା।
ଆସନ୍ତୁ, କଷ୍ଟମର ବସନ୍ତୁ, ମୁଁ ପ୍ୟାକେଜ୍ ଉପରେ ସବୁ ବୁଝେଇଦେବି କ'ଣ କ'ଣ।
ପ୍ୟାକେଜ୍ ମାନେ ବର୍ଷିକିଆ ନା 2 ବର୍ଷିକିଆ?
ବର୍ଷିକିଆ ଅଛି, 6 ମାସିଆ ଅଛି, 2 ବର୍ଷିଆ ଅଛି, 3 ବର୍ଷିଆ ଅଛି, ସବୁ ଅଛି।
ସବୁ ଅଛି ନାଇଁ? ପେ କରିବାକୁ ପଡ଼ିବ ସେଇଟା। ଆପଣ ଆସିକି କଥା ହୁଅନ୍ତୁ ଅନ୍ ଟେବୁଲ୍ କେମିତି କ'ଣ ରହୁଛି। ୱାରେଣ୍ଟି ନେଇଯାଆନ୍ତୁ, ଭଲ ରହିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ବ୍ରହ୍ମପୁର ନମ୍ବର ଆଉ ଗୋଟେ 9 ସିଟର ବୋଲେରୋ, ବ୍ରହ୍ମପୁର ନମ୍ବର 0035। ଏଇଟା ଭାଇ କୋଉ ଇୟର?
ଏଇଟା 2016ର ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଜ୍ଞା।
ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 6.5।
6.5 ଲକ୍ଷ।
ହଁ, ଏଇଟା ଆପଣଙ୍କୁ ଆସିଯିବ ମାନୁଆଲ୍ ଷ୍ଟେରିଂ ଆସିଯିବ, ମାନୁଆଲ୍ ଷ୍ଟେରିଂ ରହିବ, 6.5 ରହିବ।
ମାନୁଆଲ୍ ଷ୍ଟେରିଂ ରହିବ। ରେଟ୍? 6.5, ନେଗୋସିଏସନ୍ ହେବ। ଫାଇନାନ୍ସ ବି ଯେମିତି ଆରାମସେ 2.5ରୁ 3 ଲକ୍ଷ ଡିପି ଦେଇକି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଭଲ ରେଟ୍ ହେବ ଭାଇ ଏଲି ନୁହଁ?
ହଁ, ରେଟ୍ ବଢ଼ିଆ ହେବ।
ଆଜ୍ଞା। ହ୍ୱାଇଟ୍ କଲର୍ 2 ପିସ୍ ଅଛି 9 ସିଟର ବୋଲେରୋ। ଆଗକୁ ଭାଇ ବୋଲେରୋ କିଛି ଆସିବାର ଅଛି?
ବୋଲେରୋ ଆଗକୁ ଆଉ 5-6 ପିସ୍ ଆସିବାର ଅଛି।
ଆଜ୍ଞା।
ଦଶହରା ପାଇଁକି ଗାଡ଼ି ତ ଆଉ ଇଏ ନାହିଁ, କିନ୍ତୁ ଆଉ ଗାଡ଼ି ଆସିବାର ଅଛି 5-6 ପିସ୍ ଭଳିଆ ବୋଲେରୋ ଆସିବାର।
ସିଜିନ୍ ବି ଆଗକୁ ଆସୁଛି ନାଇଁ?
ହଁ, ସିଜିନ୍ ବି ଆସୁଛି, ଆଉ 6-7 ଖଣ୍ଡ ବୋଲେରୋ ବି ଆସିବାର ଅଛି।
ଆଜ୍ଞା। ସିଜିନ୍ ଆସିବା ପୂର୍ବରୁ ଭଲ ରେଟ୍ରେ ଗାଡ଼ି ନେଇଯାଆନ୍ତୁ, ନହେଲେ ସିଜିନ୍ ବେଳେ ଆଉ ଟିକେ ଉଞ୍ଚା ରହିବ ରେଟ୍। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ମାରୁତି ସୁଜୁକିର ଇକୋ, ହ୍ୱାଇଟ୍ କଲର୍ ଅଛି। ଏଇଟା ବି କୋଉ ଇୟର?
ଏଇଟା 2020ର ଗାଡ଼ି ରହିବ, 20 ମାର୍ଚ୍ଚର ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି, 7 ସିଟେଡ଼ ରହିବ, ନନ୍ ଏସି, ଏସି ନାହିଁ ଏଥିରେ, ଏସି ନାହିଁ।
7 ସିଟର, ଏସି ନାହିଁ।
ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 4,35,000 ଟଙ୍କା।
4.35। ଡିପି କେତେ? ଲକ୍ଷେ ହେଇଯିବ।
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ। ହଁ, ଫାଇନାନ୍ସ 3ରୁ 4 ଦିନ ଭିତରେ ଫାଇନାନ୍ସ ହେଉଛି।
କେତେ ଦିନ ବି ଫାଇନାନ୍ସ କରିଦେଉଛନ୍ତି? ଲକ୍ଷେ ଟଙ୍କା ଡିପିରେ ନେଇପାରିବେ। 4.20 ଅଛି ନାଇଁ?
4.35 ଅଛି।
35 ଅଛି। ଫାଇନାନ୍ସ କରିକି ନେଇପାରିବେ, ଡିସକାଉଣ୍ଟ ହେଇଯିବ ଆପଣମାନଙ୍କ ପାଇଁ ଭଲ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ୱାଗନର ଅଛି, ଆମର OD 12 registration. ଏଇଟା ବି କୋଉ ଇୟର ଅଛି?
ଏଇଟା 2017ର ରହିବ ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ 3.5 ଭଳିଆ ରେଟ୍ ଆସିବ।
ଗଡ଼ିଛି କେତେ?
ଏଇଟା ଚାଲିଛି 57 ଚାଲିଛି।
3.5 ଅଛି ନାଇଁ?
ହଁ,
ଫାଇନାଲ୍ ଗୋଟେ କରୁନାହାନ୍ତି, କେତେ ଦେବେ ପୁରା ଦବା ନେବା ପ୍ରାଇସ୍?
ଦବା ନେବା ପ୍ରାଇସ୍ ଆପଣଙ୍କୁ ମୁଁ କହିଦେଉଛି 3,30,000 ଟଙ୍କା ଦିଅନ୍ତୁ।
3.30। ଓନରସିପ୍ ତା ଦେହରେ ହେବ ନା ଏକ୍ସଟ୍ରା ରହିବ କିଛି?
ଦେଖି ଆସନ୍ତୁ, ବସିକି କରିଦେବା ଗୋଟେ କ'ଣ।
ହେବ। ଗଣେଶ ପୂଜାରେ ଆସନ୍ତୁ, ଗୋଟେ ଭଲ ରେଟ୍ରେ ଗାଡ଼ି ଗୋଟେ ଫାଇନାଲ୍ କରିକି ନେଇକି ଯାଇପାରିବେ। ସେ ୱାଗନର ଅଛି, ସିଲଭର କଲର୍, ଡିପି ସେଇ କେତେ 70-80 ହଜାର ହେବ ଏଇଟା?
ଏଇଟା 80,000 ଟଙ୍କା ହେଲେ ହେଇଯିବ।
ହେଇଯିବ।
ଆଉ ତା ପାଖରେ ଏପଟ ସାଇଡ଼୍ରେ ଦେଖିବେ ଏର୍ଟିଗା। ଯଦି ଖାସ୍ କରି ଆପଣ ଏର୍ଟିଗା ଖୋଜୁଛନ୍ତି, ମା ଉଗ୍ରତାରା ମୋଟର୍ସକୁ ଗୋଟେ ଥର ଆସନ୍ତୁ, ଆପଣ ନିରାଶ ହେବେନି। ଗୋଟେ ନୁହଁ, ଦୁଇଟା ନୁହଁ, ପାଖାପାଖି 5 ପିସ୍ ଆପଣମାନଙ୍କ 5ରୁ 6ଟା ଭଳିଆ ଏର୍ଟିଗାର କଲେକ୍ସନ୍ ଅଛି। ଯାହାହେଲେ ଆପଣଙ୍କର ପସନ୍ଦ ଆସିବ। ଡିଜେଲ ମିଳିବ, ପେଟ୍ରୋଲ ବି ମିଳିବ। ପଚାରିବା ପାଇଁ କେମିତି କ'ଣ କଣ୍ଡିସନ୍ ରହୁଛି। ଫାଷ୍ଟ ଅଛି ବ୍ରହ୍ମପୁର ନମ୍ବର, 4400 ନମ୍ବରରେ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା 2014ର ଗାଡ଼ି ରହିବ, 14 ଲାଷ୍ଟର ଗାଡ଼ି ରହିବ।
14ର ଅଛି।
27/11/2014ର ଗାଡ଼ି ରହିବ, 14 ଲାଷ୍ଟର ଗାଡ଼ି ରହିବ। ଗାଡ଼ି ଫାଷ୍ଟ ଓନରରେ ଅଛି। ଗାଡ଼ି ଫୁଲି ଅପଡେଟ୍ ଅଛି। ଏଇଟା ଜେଡିଆଇ ରହିବ।
ଜେଡିଆଇ ପୁରା ଟପ୍ଟା ନାଇଁ?
ଜେଡିଆଇ। ହଁ, 14ରେ ଯେଉଁ ଟପ୍ ମଡ଼େଲଟା ଆସୁଥିଲା, ଏଇଟା ଡିଜେଲର ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସ୍କିଂ ପ୍ରାଇସ୍ ଆସିଯିବ 5,20,000 ଟଙ୍କା।
5 କୋଡ଼ିଏ ଆସ୍କିଂ ଅଛି। ଫାଇନାଲ୍ ଗୋଟେ ହେବ ନା?
ଫାଇନାଲ୍ ଗୋଟେ ହେବ।
5 20 ଅଛି ଆସ୍କିଂ, ଫାଇନାଲ୍ ପରେ ଭଲ ରେଟ୍ ହେବ ଫାଇନାଲ୍?
ଡିସକାଉଣ୍ଟ ହେବ।
ଆସି ଗୋଟେ ଥର ଭିଜିଟ୍ କରନ୍ତୁ ମା ଉଗ୍ରତାରା ମୋଟର୍ସ। ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିକି ଇନକ୍ୱାରି କରିପାରିବେ। ଗାଡ଼ିର ଡିଟେଲ୍ସ ଯଦି ଦରକାର, ଫୋନ୍ କରିକି ବୁଝନ୍ତୁ କେମିତି କ'ଣ ଅଛି, କେତେ ଚାଲିଛି, ସବୁ ଫଟୋ ବି ମାଗିକି ଦେଖିପାରିବେ। ଆଉ ଆମର ଫାଷ୍ଟ ଓନର ଥିଲା ଭାଇ, ନୁହଁ?
ଫାଷ୍ଟ ଓନର ଗାଡ଼ି।
ଡିଜେଲ ସେ 17-18 ମାଇଲେଜ ଦେବ, ନୁହଁ?
ହୁଁ, ମାଇଲେଜ 17-18 ଭଳିଆ ମାଇଲେଜ।
ଆଉ ତା ପାଖରେ ଯଦି ଆପଣଙ୍କର ଲେଟେଷ୍ଟ ମଡ଼େଲ ଦରକାର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କ'ଣ 21 ନା 20?
ଏଇଟା 21 ଲାଷ୍ଟର ଗାଡ଼ି ରହିବ।
21 ଲାଷ୍ଟର।
ଟିକେ ହାଇବ୍ରିଡ୍ ମଡ଼େଲ ଅଛି ଏଇଟା। ଏଇଟା 21 ଲାଷ୍ଟର ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି। ଗାଡ଼ିର ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ। 32,000 ରନିଂ କରୁଛି। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 10 ଲକ୍ଷ 20।
10 20 ଅଛି।
ଆସ୍କିଂ ପ୍ରାଇସ୍ ଅଛି। ଆସ, ବସ, କଥା ହୁଅ, ଯାହା ରେଟ୍ କରାହେବ। ଆପଣ ଯିଏ କଷ୍ଟମର ଆସିବେ, ବସିକି କଥା ହେବେ, ନିଜେ ରିଏଲାଇଜ୍ କରିବେ ମୁଁ କେଉଁ ରେଟ୍ରେ ଗାଡ଼ି ପାଇଲି।
10 20 ଅଛି, କଟିବ। ଆସନ୍ତୁ, ଫିଜିକାଲି ଆସନ୍ତୁ। ରେଟ୍କୁ ନେଇ ଜମାରୁ ଓରିଡ୍ ହୁଅନ୍ତୁନି କିମ୍ବା କମେଣ୍ଟରେ ଯାଇକି ହାଇ ପ୍ରାଇସ୍ ଲେଖନ୍ତୁନି। ସେଇଟା ହାଇ ପ୍ରାଇସ୍ ଆପଣ ନିଜେ ଆସିଲେ ସେଇଟା କେତେ ହାଇ ପ୍ରାଇସ୍ ଆପଣ ବି ଅନ୍ ଟେବୁଲ୍ ବସିଲେ କଥା ହେଇପାରିବେ ନା, ଏ ଗାଡ଼ିଟା ଏତେ ରେଟ୍ ହେବା କଥା ନୁହେଁ, ଏତେ ଅଧିକା ହେଇଯାଉଛି, ସେଇଟା ଆପଣ କୁହନ୍ତୁ, ନିଜେ ଆସିକି କୁହନ୍ତୁ। କମେଣ୍ଟ ଦେଲେ କିଛି ଲାଭ ନାହିଁ। ଆଉ ତା ପାଖରେ ଅଛି ଆପଣମାନଙ୍କ ପାଇଁ ଏଠି ଏଇଟା ଭାଇ କେତେ ଥିଲା? 10 20 ନାଇଁ?
ଏଇଟା 10 20 ରହିବ।
ଏଇଟା
ଏଇଟା ଆସିଯିବ 21ର ଗାଡ଼ି ଆସିଯିବ।
21ର।
21 ଲାଷ୍ଟର ଗାଡ଼ି। ଇଏ ବି 21 ଲାଷ୍ଟର ଗାଡ଼ି ଆସିଯିବ। ଇଏ ବି ସେମ୍ ରେଟ୍ ରହିବ। ସେମ୍ ରେଟ୍, ସେମ୍ ଇୟର। ଗାଡ଼ି ବି ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ। ଏଇଟା 36,000 ନା 37,000 ଚାଲିଛି।
ରେଟ୍ କେତେ ଦେବେ?
ଏଇଟା 10 20 ରହିବ।
Same rate?
Same rate ରହିବ।
Same year, same rate?
Same year, same rate.
ଗଡ଼ିଛି କେତେ କହିଲେ?
ଏଇଟା ଚାଲିଛି 37,000 ନା 38,000 ଏମିତି ଚାଲିଛି।
ଆଜ୍ଞା, ମାନେ ନେବେ, ଚଲେଇବେ, ମାନେ ମା ଉଗ୍ରତାରା ମୋଟର୍ସ ଗାଡ଼ି ବାହାରିବ, ଯିବ ସିଧା
ଯିବ, ଚଲେଇବେ 5 ବର୍ଷ, ମାନେ କଲ୍ ଫଲ୍ ନାହିଁ। ଗାଡ଼ି ପୁରା ମାନେ ଗାଡ଼ି କହିବାକୁ ପଡ଼ିବ ନାହିଁ ଗାଡ଼ିରେ କ'ଣ ଖର୍ଚ୍ଚ କରିବେ। 5 ବର୍ଷ ଆରାମସେ ଚଲେଇବେ ଗାଡ଼ି।
ପୁରା ମୁଣ୍ଡ ଥଣ୍ଡା କରି ଚଲେଇବେ ନା, ବିନା ଟେନସନ?
ବିନା ଟେନସନରେ ଗାଡ଼ି ଚଲେଇବେ।
ତା ପାଖରେ ଆଉ ଗୋଟେ ଭୁବନେଶ୍ୱର ନମ୍ବର ଏର୍ଟିଗା ଆପଣମାନଙ୍କ ପାଇଁ ଅଛି, ସେମ୍ ଭିଏକ୍ସ ରହିବ। ଏଇଟା ବି କୋଉ ଇୟର?
ଏଇଟା 2021ର ଗାଡ଼ି ରହିବ।
ସେମ୍ ଇୟର ଅଛି?
ଏଇଟା ହଁ, ସେମ୍ ଇୟର ଅଛି ଗାଡ଼ି। ଏଇଟା 21ର ଗାଡ଼ି ରହିଯିବ। ଏଇଟା ଆପଣଙ୍କୁ ଫାଇନାଲ ଆପଣଙ୍କୁ ଆସ୍କିଂ ପ୍ରାଇସ୍ ଆସିବ 10 ଲକ୍ଷ ଟଙ୍କା। ଏଇଟା ଫାଷ୍ଟ ଓନରରେ ଗାଡ଼ି ଅଛି।
10 ଲକ୍ଷ।
ଏଇଟା ଚାଲିଛି 47,000 ରନିଂ ହେଇଛି।
47,000।
47,000 ରନିଂ ହେଇଛି।
10 ଲକ୍ଷ ଟଙ୍କା ଅଛି, ରେଟ୍ କଟିବ?
10 ଲକ୍ଷ ଟଙ୍କା। ହଁ, କଟିବ।
ହଁ, ଆଉ ନେଗୋସିଏସନ୍ ହେବ। ଫିଜିକାଲି ଆସନ୍ତୁ, ଚଲାନ୍ତୁ ଗୋଟେ ଥର। ନିଜେ ଆସିଲେ ବେଷ୍ଟ ଏକ୍ସପିରିଏନ୍ସ ଆପଣଙ୍କର ରହିବ। ଗାଡ଼ି ଗୋଟେ ନେଇଥିଲି ମା ଉଗ୍ରତାରା ମୋଟର୍ସରୁ, ଭଲ ପଡ଼ିଲା। ଆସିକି ଦେଖିକି ନେଲେ ଆପଣଙ୍କୁ ଲାଭରେ ରହିବେ। ଆଉ ଡିପି ଭାଇ ଏଟିଆରେ କେତେ ଲକ୍ଷ 2 ଲକ୍ଷ?
ଏଇଟା 2.5 ଲକ୍ଷ 2 ଲକ୍ଷ ଭଳିଆ ଦେବାକୁ ପଡ଼ିବ ଡିପି।
2 ଲକ୍ଷ।
ଯଦି ପ୍ରୋଫାଇଲ୍ ଭଲ ରହିଲା, ମେ ବି ଲକ୍ଷ ଟଙ୍କାରେ ହେଇଯିବ। ପ୍ରୋଫାଇଲ୍ ଯଦି ଭଲ ରହିଲା, ଠିକ୍ ଠାକ୍ ରହିଲା, କିନ୍ତୁ ଅଢ଼େଇରୁ 2.5ରୁ 2 ଲକ୍ଷ ଟଙ୍କା ଧରିକି ଚାଲିକି
ଗାଡ଼ି ଭଲ ହେଇପାରିବ। 2 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ ନାଇଁ ଆଜ୍ଞା। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଏର୍ଟିଗା, ବ୍ରହ୍ମପୁର ନମ୍ବର, ନୂଆ ସେପ୍ରେ ମିଳିବ। ଏଇଟା ଭାଇ ବୋଧେ 22ର ନା 23?
ଏଇଟା 22 ଲାଷ୍ଟର ଗାଡ଼ି ରହିବ। ଏଇଟା ଆପଣଙ୍କୁ 10.5 ଭଳିଆ ରେଟ୍ ଅଛି, ଆସ୍କିଂ ପ୍ରାଇସ୍ ଅଛି।
10.5।
ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଚାଲିଛି 30,000 ଭଳିଆ ଗାଡ଼ି ଚାଲିଛି।
30,000?
30,000 ଚାଲିଛି ଗାଡ଼ି।
ଷ୍ଟେପିନି ୟୁଜ୍ ହେଇଛି?
ଷ୍ଟେପନି ୟୁଜ୍ ହେଇନି ଷ୍ଟେପନି।
ଆଉ ଆମର ରେଟ୍ କେତେ କହିଲେ? 10 ସାଢ଼େ 10।
ଏଇଟା 10.5 ଅଛି। ଆସ, ବସ, କଥା ହେବା।
ବ୍ରହ୍ମପୁର ନମ୍ବର ଅଛି। 1, 2, 3, 4, 5 ପିସ୍ ଏର୍ଟିଗା ଆପଣ ଦେଖିଲେ। ତା ପାଖରେ ଯଦି ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଖୋଜୁଛନ୍ତି, ଗୋଟେ ଗ୍ରାଉଣ୍ଡ କ୍ଲିୟରେନ୍ସ ଭଲ, ଗୋଟେ ଟିକେ ଉଞ୍ଚା ମଡେଲ ଗାଡ଼ି ଦରକାର, WR ବି ଅଛି ଆପଣମାନଙ୍କ ପାଇଁ। ଭିଏକ୍ସ ସନରୁଫ୍ ସାଙ୍ଗରେ ରହିବ, ପେଟ୍ରୋଲ ଅଛି ନାଇଁ ଭାଇ?
ପେଟ୍ରୋଲର ଅଛି।
କୋଉ ଇୟର?
ଏଇଟା 2020ର ଗାଡ଼ି ରହିବ।
20ର?
20, ସରି, 19 ଲାଷ୍ଟ ରହିବ, 20ର ଗାଡ଼ି ରହିବ। ଏଇଟା ଫାଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 6,40,000 ଟଙ୍କା ଏଇଟା ଆସିବ।
ଫାଇନାଲ ଗୋଟେ କରନ୍ତୁ।
ଫାଇନାଲ ଆପଣଙ୍କୁ 6,30,000 ଟଙ୍କାରେ ମୁଁ ଦେଇଦେବି ଗାଡ଼ି।
ହବ? ମାତ୍ର 10,000 କଟିବ?
20ରେ ଦେଇଦେବି, ଆଉ କ'ଣ
6 20। ଆସିକି ଦେଖନ୍ତୁ ଆପଣ, ଗଣେଶ ପୂଜା ପୂର୍ବରୁ ଆସିକି ଭଲ ଗାଡ଼ି ଗୋଟେ ପରଚେସ୍ କରିକି ନେଇକି ଯାଇପାରିବେ। ଭାଇ, ମାଇଲେଜ କେତେ ଦେବ ପେଟ୍ରୋଲ? 15?
ଇଏ 14-15 ଭଳିଆ ମାଇଲେଜ ଆସିବ।
14 15। ତା ପାଖରେ ଯଦି ସେମ୍ ସେଗମେଣ୍ଟରେ ଦରକାର, ସେମ୍ କମ୍ପାନୀର ଅଛି ଆପଣମାନଙ୍କ ପାଇଁ ହୋଣ୍ଡାର ସିଟି, ସନରୁଫ୍ ସାଙ୍ଗରେ, ଫୋର୍ଥ ଜେନେରେସନ୍। ଏଇଟା ଭାଇ କୋଉ ଇୟର?
ଏଇଟା ରହିବ 2016ର ଗାଡ଼ି ରହିବ।
16ର।
16ର ଗାଡ଼ି ରହିବ, ସେକେଣ୍ଡ ଓନରରେ ଗାଡ଼ି ଅଛି।
ସେକେଣ୍ଡ ଓନର ରହିବ।
ସେକେଣ୍ଡ ଓନରରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିଯିବ 6.5 ରେଟ୍।
6.5 ଲକ୍ଷ?
6.5 ଲକ୍ଷ ରେଟ୍।
କୋଉ ଇୟର ଥିଲା ଭାଇ?
2016ର, ସେକେଣ୍ଡ ଓନରରେ ଗାଡ଼ି ଅଛି।
6.5 ଲକ୍ଷ।
6.5 ଲକ୍ଷ ଟଙ୍କା।
ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଡିଜେଲ ରହିବ।
ମାଇଲେଜ ଭାଇ କେତେ ଧରିବା?
ମାଇଲେଜ ଆସିଯିବ ସେଇ 16-17 ଭଳିଆ ମାଇଲେଜ ଆସିବ।
କମ୍ଫର୍ଟ ବଢ଼ିଆ ଦେବ। ବାରାତ ପ୍ରପୋଜାଲ ପାଇଁ ଗୋଟେ ଖୋଜୁଛନ୍ତି ଯଦି ବଜେଟ୍ କମ୍ ଅଛି, ଡିଜାୟାର ପ୍ରାଇସ୍ରେ ଆପଣ ହୋଣ୍ଡା ସିଟି ସନରୁଫ୍ ନେଇକି ଘରକୁ ଯାଇପାରିବେ। ପୁଣି ଟପ୍ ମଡ଼େଲ୍ ଅଛି ସନରୁଫ୍ ସାଙ୍ଗରେ। ଏଇ ଗାଡ଼ି ବି ବାରାଜ ପ୍ରପୋଜାଲ୍ ପାଇଁ ବହୁତ ଡିମାଣ୍ଡ ରହୁଛି ମାର୍କେଟରେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ଆମେଜ୍ ଗୋଟେ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର, 2858। ଏଇଟା ଭାଇ କୋଉ ଇୟର?
ଏଇଟା 14 ଲାଷ୍ଟର ଗାଡ଼ି ରହିବ।
14 ଲାଷ୍ଟର।
ଏଇଟା 15ର ଗାଡ଼ି ରହିବ।
ପେଟ୍ରୋଲ।
23/7/2015ର ଗାଡ଼ି ରହିବ ଏଇଟା।
23/7/2015।
2015ର ଗାଡ଼ି ରହିବ ଏଇଟା।
ପେଟ୍ରୋଲ ଭାଇ?
ପେଟ୍ରୋଲ ରହିବ। ଏଇଟା ଆପଣଙ୍କୁ ଆସିବ 4,30,000 ଟଙ୍କା ଆସିବ।
ଏସ୍ ମଡ଼େଲ୍ ଅଛି ବୋଧେ ଏଇଟା?
ହଁ।
4.30 ଅଛି।
4.30 ଅଛି।
ନେଗୋସିଏସନ୍, ଫାଇନାନ୍ସ ହେବ?
ନେଗୋସିଏସନ୍ ହେବ।
ନେଗୋସିଏସନ୍ ହେବ, ଫାଇନାନ୍ସ କରି ନେଇପାରିବେ। ଭାଇ, ଫାଇନାନ୍ସ ଯଦି କରିବା, ଡକୁମେଣ୍ଟ କ'ଣ ଦରକାର ହେଉଛି?
ଡକୁମେଣ୍ଟ, ନର୍ମାଲି ଡକୁମେଣ୍ଟ ଆମେ କହିବାକୁ ଗଲେ ସମସ୍ତେ ସବୁ ଡକୁମେଣ୍ଟ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ। ଯଦି ଡକୁମେଣ୍ଟ କଲେ ତ ବହୁତ କିଛି ଡକୁମେଣ୍ଟ ଦରକାର। ଆଧାର card, PAN card, voter ID card, electric bill, passport size photo, ଏତିକି ଧରିକି ଆସନ୍ତୁ।
ଏତିକି ଧରିକି ଲଗେଇ ନେଇପାରିବେ ପ୍ରୋଫାଇଲ୍?
ହଁ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଆଉ ଏତିକି ଜିନିଷ ନେଇକି ଆସନ୍ତୁ ଆଉ।
ଆଉ ଆମର ଆମେ ସେ ଡିପି ଭାଇ କେତେ ଧରିବା? ଲକ୍ଷ ଭଳିଆ ଦେଲେ ହେବ?
ହଁ, ଲକ୍ଷ ଟଙ୍କା ଦେଲେ ହେଇଯିବ।
ହେଇଯିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ଡିଜାୟାର ଟୁର୍ ଏସ୍ ଯଦି ଦରକାର, ଡିଜେଲର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2019ର ଗାଡ଼ି ରହିବ।
19ର।
ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଫୁଲି ହିଁ ନୂଆ, ପୁରା ପୁରା ଅପଡେଟ୍ ଗାଡ଼ି ଅଛି। ଏ ଗାଡ଼ି ମାନେ ଏକଦମ ଭଲ ଅଛି ଗାଡ଼ି।
ରେଟ୍?
ଟୋଟାଲି ପେଣ୍ଟ ହେଇନି ଗାଡ଼ି। ଏଇଟା ରେଟ୍ ଆସିଯିବ ଆପଣଙ୍କୁ 5,30,000 ଟଙ୍କା।
5.30। ମାନେ ଗାଡ଼ି ଯେମିତି ଭଲ, ରେଟ୍ ସେମିତି ଭଲ ହେବ। 5.30 ଅଛି, ଭୁବନେଶ୍ୱର ନମ୍ବର, ଆସ୍କିଂ ରେଟ୍ ରହିବ, ନେଗୋସିଏସନ୍ ହେବ। ଡିଜେଲ ଅଛି, ମାଇଲେଜ ଗୋଟେ ଆପଣ 20+ ଦେଇଦେବ ଆରାମସେ। ଆଉ ଆସିବେ ଆପଣ ଦେଖିପାରିବେ। କମର୍ସିଆଲ ଯେଉଁ ଭାଇମାନେ ଖୋଜୁଛନ୍ତି, ମାଇଲେଜ ଭଲ ଦରକାର, ଟିକେ ପ୍ରଫିଟ୍ ଭଲ ଦରକାର, ବଜେଟ୍ କମ୍ ଅଛି, ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଗୋଟେ ଖୋଜୁଛନ୍ତି ଡିଜାୟାର ଭଳିଆ ଗାଡ଼ି ଓଲା ଉପରେ ଲଗେଇବା ପାଇଁ, ବେଷ୍ଟ ରହିବ, ଆସିକି ଦେଖିପାରିବେ। ତା ପାଖରେ ଯଦି ଆଉ ଗୋଟେ ଆପଣଙ୍କର ଗୋଟେ ପ୍ରାଇଭେଟ୍ ୟୁଜ୍ ଗାଡ଼ି ଖୋଜୁଛନ୍ତି, ଡିଜାୟାର ଏ କଲର୍ ପ୍ରାୟତଃ ଯଦି କହିବା ରେୟାର ଦେଖିବା ପାଇଁ ମିଳେ, ପୁଣି ପ୍ରାଇଭେଟ୍ ୟୁଜ୍ ହେଇଥାଏ ପ୍ରାୟ। ଏଇଟା ବି କୋଉ ଇୟର?
ଏଇଟା ପେଟ୍ରୋଲ ରହିବ। ଏଇଟା 2017ର ଗାଡ଼ି ରହିବ।
ଫାଷ୍ଟ ଓନର ନା ସେକେଣ୍ଡ?
ଏଇଟା ଫାଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 4,45,000 ଟଙ୍କା।
4.45?
45,000 ଟଙ୍କା।
4,45,000 ଅଛି ନାଇଁ? ନେଗୋସିଏସନ୍ ବି ହେଇଯିବ। ଡିପି ସେଇ ଲକ୍ଷେ 20 ଭଳିଆ ଲାଗିବ ନୁହଁ?
ହଁ, ଲକ୍ଷେ ଲକ୍ଷେ 20 ଭଳିଆ ଲାଗିବ।
ହେଇଯିବ। ଆଉ ଓନରସିପ୍ କେତେ ଦିନ କରିଦେଉଛନ୍ତି?
3ରୁ 4 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର ହେଉଛି।
କ୍ୟାସ୍ ନେଲେ?
କ୍ୟାସ୍ରେ ନେଲେ ସେଇଦିନ ଓନରସିପ୍।
ସେମ୍ ଡେରେ।
ସେମ୍ ଡେରେ।
ଆପ୍ଲାଏ ହେଇଯିବ।
ହଁ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଟାଟାର ଟିଗୋର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2018ର ଗାଡ଼ି ରହିବ।
18।
ଫାଷ୍ଟ ଓନରରେ ଗାଡ଼ି ରହିବ। ଏଇଟା ଏକ୍ସଏମ୍ ଅଛି।
ଏକ୍ସଏମ୍ ମଡେଲ।
ହଁ, ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 4,65,000।
4,45,000, 65।
65,000।
ହଁ, ଟୋଟାଲ ନେଗୋସିଏସନ୍?
ନେଗୋସିଏସନ୍ ଅଛି। ସବୁ ଗାଡ଼ିରେ ୱରିଡ୍ ହେବେନି, ଏତେ ରେଟ୍ ହେଇଯାଉଛି ବୋଲି ୱରିଡ୍ ହେବେନି। ଆସନ୍ତୁ, ବସନ୍ତୁ, କଥା ହୁଅନ୍ତୁ, ରେଟ୍ କରେ କ'ଣ ନେଉଛନ୍ତି ଆପଣ ନିଜେ ରିଏଲାଇଜ୍ କରି ଆସି ବସିଲେ ନିଜେ ରିଏଲାଇଜ୍ କରିବେ ଯେ କେଉଁ ରେଟ୍ରେ ଆମେ ଗାଡ଼ି ପାଉଛୁ, କ'ଣ କରୁଛୁ। ଉଗ୍ରତାରା ମୋଟର ଆସିକି ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ ଏଠୁ କେଉଁ ଗାଡ଼ି ଆମେ କେଉଁ ରେଟ୍ରେ ଗାଡ଼ି ନେଉଛୁ। ଆଉ ୱରିଡ୍ ହେଇଯିବେ ନା ଏତେ ରେଟ୍, ଏତେ ଇଏ। ଆପଣ ଆମେ ଯେଉଁ ରେଟ୍ କହିବୁ, ଆପଣଙ୍କୁ ସେଇ ରେଟ୍ରେ ଗାଡ଼ି କେବେ ଆମେ ଦେବୁନି।
ଆସ୍କିଂ ରେଟ୍ ଅଛି, ନେଗୋସିଏସନ୍ ହେବ, ଭଲ ରେଟ୍ ହେବ। ଅନ୍ ଟେବୁଲ୍ ଆସନ୍ତୁ। ଆସିବା ପାଇଁ କୌଣସି ଚାର୍ଜେସ୍ ନାହିଁ। ଆସନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି, ଟେଷ୍ଟ ଡ୍ରାଇଭ୍ ବି ଆରାମସେ ନେଇପାରିବେ। ତା ପାଖରେ ହ୍ୟୁଣ୍ଡାର i20 ଗୋଟେ ଅଛି। ବଜେଟ୍ ଯଦି କମ୍ ଅଛି, ନୂଆ ନୂଆ ଗାଡ଼ି ଶିଖୁଛନ୍ତି, ଫ୍ୟାମିଲି ପାଇଁ ଗୋଟେ ଗାଡ଼ି ଦରକାର, ଏଇ ଗାଡ଼ି ଆପଣମାନଙ୍କ ପାଇଁ ରହିବ। ଏଇଟା ବି କୋଉ ଇୟର?
ଏଇଟା 2012ର ଗାଡ଼ି ରହିବ।
12ର।
ହଁ, ଏଇଟା 2 ଲକ୍ଷ ଟଙ୍କା ରହିବ।
ସିଙ୍ଗିଲ୍ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି, ସରି, ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଗାଡ଼ି ଅଛି।
ଆଉ କୋରାପୁଟ ନମ୍ବର ରହିବ। ଗାଡ଼ି ଭାଇ ପୁରା ଅପଡେଟ୍?
ଗାଡ଼ି ଫୁଲି Update, AC totally fully update.
AC?
ଗାଡ଼ି ଯଦି କ'ଣ ପ୍ରୋବ୍ଲେମ୍ ଥିବ, ସେଗୁଡ଼ା ମୁଁ ଫୁଲଫିଲ୍ କରିକି ଦେଉଛି।
କରିକି ଦେବେ, ମାନେ ନେବେ ଯେମିତି ଚଲେଇବେ ପୁରା, କିଛି କାମ ଆଉ କରିବାକୁ ପଡ଼ିବ?
କିଛି କାମ କରିବାକୁ ପଡ଼ିବନି।
ଆଜ୍ଞା। ତା ପାଖରେ ଅଛି ଆପଣମାନଙ୍କ ପାଇଁ ରେନଲ୍ଟର କୁଇଡ୍, ଭୁବନେଶ୍ୱର ନମ୍ବର, OD 02 BQ ନମ୍ବରରେ ରହିବ। ଏଇଟା ବି କୋଉ ଇୟର?
ଏଇଟା RXT model ରହିବ। ଏଇଟା ଆପଣଙ୍କୁ ଆସିଯିବ 2021ର। ଏଇଟା ଆସିଯିବ ପ୍ରାଇସ୍ ଆପଣଙ୍କୁ 3,85,000।
3.85?
85।
3,85,000 ଟଙ୍କା, ଭୁବନେଶ୍ୱର ନମ୍ବର ଅଛି। କୁଇଡ୍ RXT top model ରହିବ, 1 ଲିଟର ଭାଇ ନୁହଁ? 1 ଲିଟର ବାଲା ରହିବ। ମାଇଲେଜ ଭାଇ କେତେ? 15?
ମାଇଲେଜ ସେଇ 17-18 ଆରି ଭିତରେ ମାଇଲେଜ ଆସିବ।
ଆସି ଦେଖନ୍ତୁ, ଗାଡ଼ି ବି ଠିକ୍ଠାକ୍ ଅଛି। ଭାଇ, ସର୍ଭିସ୍ ହିଷ୍ଟ୍ରି ମିଳିଯିବ ଗାଡ଼ିର?
ହଁ, ସର୍ଭିସ୍ ମିଳିଯିବ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ୱାଗନର ଆଉ ଗୋଟେ ହ୍ୱାଇଟ୍ କଲର୍। ଏଇଟା ଭାଇ କୋଉ ଇୟର?
ଏଇଟା ରହିବ 2018ର ଗାଡ଼ି ରହିବ ଆପଣ।
18ର। ରେଟ୍?
ଏଇଟା ଆସିଯିବ 3,80,000 ଭଳିଆ।
3.80? 3,80,000, କଳାହାଣ୍ଡି ନମ୍ବର ରହିଯାଉଛି, OD 08। ଆସି ଦେଖିପାରିବେ। ଡିପି ସେଇ 80,000 ଦେଲେ 3 ଲକ୍ଷ ଭଳିଆ ଫଣ୍ଡିଂ ହେବ?
70-80 ହଜାର ଦେଲେ ହେଇଯିବ, ଆରାମସେ ହେଇଯିବ। ପ୍ରୋଫାଇଲ୍ ଟିକେ ଭଲ ଥିବା ଦରକାର।
2.5ରୁ 3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ।
ଆସିକି ଦେଖନ୍ତୁ, ପ୍ରୋଫାଇଲ୍ ଯଦି ରେଡ଼ି ଅଛି, ଆରାମସେ ଫାଇନାନ୍ସ 2-3 ଦିନ ଭିତରେ କରିକି ନେଇପାରିବେ। ଆଉ ଯଦି ବଜେଟ୍ କମ୍ ଅଛି, ଖୋଜୁଛନ୍ତି ଗୋଟେ ଗାଡ଼ି 5 ସିଟର ହେବା ଦରକାର, ଆଉ ଆପଣ ବଜେଟ୍ ଭିତରେ ଆସୁଥିବ, ଫାଇନାନ୍ସ ବି କରିକି ନେଇପାରିବେ। ଅଛି ଆପଣମାନଙ୍କ ପାଇଁ ଡାଟସନ୍ର ଗୋ।
ଗୋ।
ରେଡି ଗୋ ନା ଗୋ?
ଗୋ, ଏଇଟା ଗୋ, ଫାଷ୍ଟ ଓନରରେ ଗାଡ଼ି ଅଛି।
ହଁ, କୋଉ ଇୟର?
2014ର ଗାଡ଼ି।
14ର।
2014ର ଗାଡ଼ି। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 1,90,000।
ଲକ୍ଷେ 90।
ହଁ, ତା ଦେହରେ ବି ଡିସକାଉଣ୍ଟ ଅଛି।
ଫାଇନାନ୍ସ ତ ହେଇଯିବ ଭାଇ 14ର ଗାଡ଼ି?
ହଁ, ଆରାମସେ ହେଇଯିବ।
କେତେ, 2 ବର୍ଷ?
2 ବର୍ଷ ଭଳିଆ ହବ ଫାଇନାନ୍ସ।
କେତେ ଡିପି ଧରିବା ଭାଇ ତଥାପି?
ଡିପି ଏଥିରେ ଆପଣ ଲକ୍ଷେ ଟଙ୍କା ଭଳିଆ ଧରିକି ଚାଲନ୍ତୁ।
ଲକ୍ଷେ ଟଙ୍କା କ'ଣ ଜମା 50-60 ହଜାର ଟଙ୍କା ଫଣ୍ଡିଂ ହବ ଗାଡ଼ି?
ଲକ୍ଷେ ଟଙ୍କା, 50,000 ବି ହେଇଯିବ, କିନ୍ତୁ ଦେଖିବାକୁ ପଡ଼ିବ, ଗାଡ଼ି ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ। ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ, ତା ଭିତରେ ବି 50,000 ଟଙ୍କାରେ ବି ଗାଡ଼ି ହେଇଯିବ।
50,000 ଟଙ୍କା ଡିପି ହେଇଯିବ?
ହଁ, ହେଇଯିବ।
ଆସିକି ଦେଖନ୍ତୁ, ଭୁବନେଶ୍ୱର ନମ୍ବର ଗାଡ଼ି, ଆସିକି ଦେଖିପାରିବେ ଆପଣ, ସ୍କାଏ ବ୍ଲୁ କଲର୍। ଆଉ ଭାଇ, ଲକ୍ଷେ 90 ଅଛି ନୁହଁ?
ହୁଁ, ଲକ୍ଷେ 90 ଅଛି।
ଲକ୍ଷେ 90 ଅଛି, ନେଗୋସିଏସନ୍, ଫାଇନାନ୍ସ ହେଇଯିବ। ଆଉ ଆପଣ ଏକ୍ସଚେଞ୍ଜ ବି ଗାଡ଼ି କରିକି ନେଇପାରିବେ। ଯଦି ଗାଡ଼ି ଆପଣଙ୍କର ଅଲରେଡ଼ି ଅଛି, ଅପଗ୍ରେଡ଼ କିଛି ଗାଡ଼ି ଉପର ମଡ଼େଲ କରିବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ କରିକି ନେଇପାରିବେ। ଫାଇନାନ୍ସ ଫ୍ୟାସିଲିଟି ସବୁ ସୁବିଧା ରହୁଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ବୋଲେରୋ ପିକଅପ୍ 1.3 ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଏଇଟା 2017ର ଗାଡ଼ି ରହିବ।
17ର।
ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିଯିବ, ପ୍ରାଇସ୍ ଆସିଯିବ 5,45,000 ଟଙ୍କା।
5.45?
5,40,000 ଟଙ୍କା।
5.40। ଆଉ ନେଗୋସିଏସନ୍ ବି ଭଲ ରେଟ୍ ହେବ। ଭାଇ, ଡିପି କେତେ, ଦେଢ଼ ଦୁଇ?
1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହେଇଯିବ। ମନ୍ଥଲି ଗୋଟେ କେତେ ଇଏମ୍ଆଇ ଧରିବା?
ମନ୍ଥଲି ଯଦି ଆପଣ 1.5ରୁ 2 ଲକ୍ଷ ଟଙ୍କା ଦେଉଛନ୍ତି, ଆପଣଙ୍କୁ ମନ୍ଥଲି ଇଏମ୍ଆଇ ଆସିଯିବ 8-9 ହଜାର ଭଳିଆ ଆସିବ।
8-9 ହଜାର ଭିତରେ ଆସିବ। ଯଦି ଆମର ସେ ଯେଉଁ ଡାଟସନ୍ ଯେଉଁ ଗୋ ପ୍ଲସ୍ଟା ଦେଖିଲେ, ଯଦି ଫାଇନାନ୍ସ କରିବା ଲକ୍ଷେ 90 ଅଛି,
ଯଦି ଧରି ଲକ୍ଷେ 90 ଅଛି, 50,000 ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି।
70,000 ଧର।
ଧର 70,000 ଡାଉନ୍ ପେମେଣ୍ଟ ଦେଇଦେଲେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏ 4,000 କି 3,000 ଭିତରେ ଆସିବ।
2 ବର୍ଷ ଭଳିଆ କଲେ କେତେ ମାତ୍ର?
ମାତ୍ର।
ଆସିକି ଭିଜିଟ୍ କରନ୍ତୁ ମା ଉଗ୍ରତାରା ମୋଟର୍ସ। ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିକି ଇନକ୍ୱାରି କରିପାରିବେ। ଆଉ ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବ। ଭାଇ, ବାଟଟା ଆଉ ଥରେ ଟିକେ କହିଦିଅନ୍ତୁ।
ଆପଣ ଯଦି ଆସୁଛନ୍ତି, କଟକ ଆଡ଼ୁ ଆସୁଛନ୍ତି, ଆପଣ ଯଦି କଟକ ଆଡ଼ୁ ଆସନ୍ତି, ପାହାଳ ଏଣ୍ଟ୍ରି କଲେ, ପାହାଳ ଏଣ୍ଟ୍ରି କଲା ପରେ ଆପଣ ଆସିକି ଉତ୍କଳ ଆଇକନିକ୍ ପାଖରେ ଯଦି ପହଞ୍ଚିବେ, ସେଠି କଲ୍ କରନ୍ତୁ, ସେ 100 ମିଟର ବାଟ। ଆଉ ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱର ଆଡ଼ୁ, ପାହାଳ ସେଇ ଉତ୍କଳ ଆଇକନିକ୍ ସାମ୍ନାରେ ପାହାଳ ଜଗନ୍ନାଥ ମନ୍ଦିର ଅଛି, ସେଠି ଆସି ବି କଲ୍ କରିବେ, ସେଠୁ ବି 100 ମିଟର ବାଟ। ଯଦି ନ ଜାଣିପାରିବେ, ମୋତେ କଲ୍ କରନ୍ତୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ, ମୁଁ ସେଠୁ ଲୋକେସନ୍ ସେଣ୍ଡ କରିଦେବି, ଆରାମ ସେଠି ପହଞ୍ଚେଇଦେବି। ଆଉ ଯଦି ବି ଆପଣ ନ ଜାଣିପାରିବେ, କଟକରୁ ଆସୁଛନ୍ତି, କଟକରୁ ବସ୍ ଷ୍ଟାଣ୍ଡରୁ ମୋତେ ଫୋନ୍ କରନ୍ତୁ, ସେଠୁ ବି ଲୋକେସନ୍ ସେଣ୍ଡ କରିଦେବି, ସେଠି ଆରାମସେ ପହଞ୍ଚି ପାରିବେ।
ଆଜ୍ଞା, ଆରାମସେ ଆସି ଭିଜିଟ୍ କରିପାରିବେ। ଯଦି ପାରୁନାହାନ୍ତି, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ଇନକ୍ୱାରି କରନ୍ତୁ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରଦୀପ ଭାଇ ମୁଁ ରହିଲୁ ମା ଉଗ୍ରତାରା ମୋଟର୍ସରୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।